ଏ ବିଷୟରେ କହିବାକୁ ଏତିକି ଚାହିଁବି ଯେ ସତୀ ମହିମା ଧର୍ମ ଅଗାଧ ସାଗର ମଧ୍ୟରୁ ଆଜି ଜୁଣୁପଙ୍ଗାରେ ଏ ଯେଉଁ ବିଶାଳ ସମାବେଶ ଆଉ ଲକ୍ଷାଧିକ ଭକ୍ତଙ୍କର ସମାରୋହ କାହିଁକି, ତା ପାଇଁ ଅକାତର। ଆସନ୍ତୁ ଜାଣିବା ସେଇ ଅଗାଧ ସାଗର ସମୁଦ୍ର ମଧ୍ୟରୁ ବିନ୍ଦୁଟିଏ ଜଳରାଶି।
ଆଜକୁ 62 ବର୍ଷ ହେବ ଏଠାରେ ଅନୁଷ୍ଠାନ ଚାଲି ଆସୁଛି। ଆର ବିଶେଷତ୍ୱ ଥିଲା, ଏ ଅଞ୍ଚଳରେ ହଇଜା ମହାମାରୀ ବହୁ ପରିମାଣରେ ବ୍ୟାପୁଥିଲା। ସେ ସମୟରେ ଯେଉଁମାନେ ଥିଲେ ଯେ ବାବା ମହୋଦୟ ଥିଲେ, ବାବନଚନ୍ଦ୍ର ବାବା, ସେଇମାନଙ୍କ ପୌରୋହିତ୍ୟରେ ଏଠାରେ ଆମର ଯଜ୍ଞ ଅନୁଷ୍ଠାନ ତିଆରି ହେଇଥିଲା। ଯେଉଁ ମହାମାରୀ ଗୋରୁମାନଙ୍କ ଛୁଆ ଫାଟୁଆଠୁ ଆରମ୍ଭ କରି ଲୋକମାନଙ୍କୁ ଡାଇରିଆ ଯେଉଁ ହେଉଥିଲା, ବାବାଙ୍କର ଏଇ ଆଜ୍ଞାରେ ଏଠି ଯଜ୍ଞ କରାଯାଇ ପଣା ଦିଆ ହେବା ଦ୍ୱାରା ଆମ ଗାଁରେ ହଇଜା ହୁଏ ନାହିଁ କିମ୍ବା ଗାଈମାନଙ୍କୁ ବେମାର ହୁଏ ନାହିଁ।
ଗୋଟେ ହେଉଛି ଅନ୍ୟାନ୍ୟ ଠାକୁର ପୂଜା ଯୋଉଟା କହନ୍ତି, ସେଇଟା ମଧ୍ୟ ଏଠି ନାହିଁ। ସମସ୍ତେ ଏ ଗୋଟିଏ ଠାକୁରଙ୍କ ଉପରେ ବିଶ୍ୱାସ କରନ୍ତି, ମହିମା ମହାପ୍ରଭୁଙ୍କ ପାଖରେ ଶରଣ ପଶନ୍ତି ଆଉ ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ସେ ଗୋଟିଏ ପ୍ରକାରରେ ହିଁ ଗଠିତ ହେଇଛନ୍ତି। ଦ୍ୱିତୀୟଟି ହେଉଛି, ଏ ଗାଁର ସୀମା ଭିତରେ କୌଣସି ଜୀବ ହତ୍ୟା ହୁଏ ନାହିଁ।
ଏଇ ଜୁଣୁପଙ୍ଗା ଗ୍ରାମରେ କେତେ ବର୍ଷ ହେଇଗଲାଣି, ଆମେ ତ ଜନ୍ମ ନଥିବ। ତେଣୁକରି ସୀତା ବାବନଚନ୍ଦ୍ର ବାବା ମହୋଦୟ ଏଇଠି ଏ ଅନୁଷ୍ଠାନ କରିଥିଲେ। ଏଠି ଯେଉଁ ସିଏ ଏ ଜାଗାରେ ଇଏ ପ୍ରାୟ ହେଇଗଲାଣି 50 ବର୍ଷ, 60 ବର୍ଷ, 62 ବର୍ଷ ହେଇଗଲାଣି। ଏଇ ଜାଗାରେ ଏଇ ଯଜ୍ଞ ଅନୁଷ୍ଠାନ କରିଛନ୍ତି।